ଆମର କାଲି ବି ବ୍ଲକରେ ବାତ୍ୟା ପାଇଁକି BDO ଡକେଇଥିଲେ। ଆମେ ନୋମିନି ଏବଂ ମୁଁ ଯାଇଥିଲୁ ଏବଂ ତାଙ୍କଠୁ ଯାହା ସବୁ ଶୁଣିଲୁ, ଆମ ପଞ୍ଚାୟତରେ ଆଜି ଆମେ ଗୋଟେ ମିଟିଂ ଡକେଇକିନି ସବୁ ସଜାଗ ରହିଛୁ। ଏଥିପାଇଁକି ଆମର ତିନିଟି ସ୍କୁଲକୁ ବି କରାଯାଇଛି, ଯାହାକି ଏଇ କଚା ଘର ଥିବ, ସେମାନେ ଆଶ୍ରୟସ୍ଥଳୀ ଭାବେ ଆମେ ତାକୁ ଆଶ୍ରୟସ୍ଥଳୀ ଭାବେ କାର୍ଯ୍ୟ କରିବୁ। ସେ ହେଲା ଗୋଟେ ହେଉଛି ଆମ କୂଳ ଜଲ୍ଲାରପୁର ପ୍ରାଇମେରୀ ସ୍କୁଲ ଏବଂ ଟୋଲାର ପ୍ରାଇମେରୀ ସ୍କୁଲ ଏବଂ ଆମ ଲୁଣିଗାଁରେ ଗୋଟେ ପ୍ରାଇମେରୀ ସ୍କୁଲକୁ ନେଇଛୁ। ତଥାପି ଆମର ଦରକାର ପଡ଼ୁଛି। ଏବେ ଆମେ ଯାଇକି BDOଙ୍କ ସହିତ କଥା ହେଇକିନି ଆମ ହାଇସ୍କୁଲଟିକୁ କେମିତି ଆଶ୍ରୟସ୍ଥଳୀ କରିବା, ସେଥିପାଇଁକି ମୁଁ ଯାଉଛି କଥା ହେବା ପାଇଁକି। ଆମେ ନିଜେ ବି ପ୍ରସ୍ତୁତ ଅଛୁ, ପ୍ଲସ୍ ବ୍ଲକଙ୍କରେ ବି ଆମେ କହିଛୁ ଏବଂ ବ୍ଲକରେ ସାର୍, BDO sir କହିଛନ୍ତି କି ଶୁଖିଲା ଖାଦ୍ୟ ମହଜୁଦ ଅଛି, ଚୁଡ଼ା, ଗୁଡ଼ ଏବଂ ଏଇ ଯେଉଁ ମହମବତୀ ଏସବୁ ମହଜୁଦ ଅଛି।
ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ପ୍ରିକସନ୍ ରଖୁଛନ୍ତି ଆପଣ?
ଗର୍ଭବତୀ ମହିଳାଙ୍କ ସହିତ ମୁଁ ଆଶା ଦିଦିଙ୍କ ସହିତ କଣ୍ଟାକ୍ଟ ରଖିଛି ଏବଂ ଯଦି ନିହାତି ଦରକାର ପଡ଼େ ଆମେ ମେଡ଼ିକାଲ ଯେଉଁଠି ଆଡ଼ମିସନ୍ କରିବୁ କି ତାଙ୍କୁ ଦେଖାଶୁଣା କରିବୁ।